କଟକ ଜିଲ୍ଲା ସାଲେପୁର ବ୍ଲକର ଗୋପୀନାଥପୁରଠାରେ ସାଇ ବିଦ୍ୟା ମନ୍ଦିର ପକ୍ଷରୁ ଏକ ଅଭିନବ କାର୍ଯ୍ୟକ୍ରମ ଥିଲେ ଦିଅନ୍ତୁ। ସମାଜରେ ବସବାସ କରୁଥିବା ବହୁ ଗରିବ, ଖଟିଖିଆ, ମୂଲିଆ ଶ୍ରେଣୀର ଲୋକମାନେ ପିନ୍ଧିବା ପାଇଁ ଖଣ୍ଡେ ବସ୍ତ୍ର ପାଉନଥିବା ବେଳେ ବହୁ ଧନୀ ଲୋକଙ୍କ ଘରେ ଗଦା ଗଦା ପୋଷାକ ବ୍ୟବହାର ନ ହୋଇ ପଡ଼ି ରହିଛି। ଧନୀ ଲୋକମାନେ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତି ହୋଇ ସେମାନଙ୍କ ଘରେ ଥିବା ପୋଷାକ ଗୁଡ଼ିକୁ ସଫା କରି ଆଇରନ୍ ଦେଇକରି ଅନୁଷ୍ଠାନରେ ଦେବେ, ସେଥିପାଇଁ ବିଦ୍ୟାମନ୍ଦିର ପକ୍ଷରୁ ଉଦ୍ୟମ ଚାଲିଥିବା ବେଳେ ଅପରପକ୍ଷରେ ଏହି ପୋଷାକକୁ ଗରିବ ଲୋକମାନଙ୍କୁ ବଣ୍ଟନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆମେ ବହୁତ ବିଶ୍ୱାସ ଏବଂ ଆଶା ବି ରଖିଛୁ ଯେ ଏଇ ଅଞ୍ଚଳରେ ଏଇ ଯେଉଁ ନୂଆ ଉଦ୍ୟମ ଗୋଟା କରାଯାଇଛି ଏଇ ଅନୁଷ୍ଠାନ ମାଧ୍ୟମରେ, ତାହା ନିଶ୍ଚୟ ଫଳବତୀ ହେବ ଏବଂ ଅଧିକ ଦିନ ମଧ୍ୟ କାର୍ଯ୍ୟ କରିବ। ଆଜ୍ଞା, ବହୁତ ଉପକୃତ ହେବେ। ଏ ଅଞ୍ଚଳରେ ସେଇଭଳି ଲୋକମାନେ ମଧ୍ୟ ଅଛନ୍ତି। ଆଉ ସେଇଟା ନୂଆ କରି ଯେତେବେଳେ ଉଦ୍ୟମ କରାହେଇଛି, ଟିକେ କାର୍ଯ୍ୟକାରୀ ହେବା ପାଇଁ ସମୟ ଟିକେ ଲାଗିବ, କିନ୍ତୁ ବହୁତ ସଫଳ ଭାବରେ କାମ କରିବ।
ଆମର ଉଦ୍ଦେଶ୍ୟ ହେଉଛି ଯେ ଏ ଅଞ୍ଚଳ ସହିତ ନିକଟବର୍ତ୍ତୀ ବହୁ ଆମର ପାଖାପାଖି ଯେତେ ଅଞ୍ଚଳ ଅଛି, ବହୁତ ଲୋକ ଅଛନ୍ତି, ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ଆମର ଏଇ ଅଞ୍ଚଳ ଲୋକ ବି ଅଛନ୍ତି। ତାଙ୍କ ପାଖରେ କିଛି ବସ୍ତ୍ର ଅଛି, ଘରେ ଅଛି, ସେମାନେ ପିନ୍ଧୁଥିଲେ, କିନ୍ତୁ ବର୍ତ୍ତମାନ ପିନ୍ଧୁନାହାନ୍ତି, ଘରେ ପଡ଼ି ରହିଛି, ଚିରା ନାହିଁ, ଫଟା ନାହିଁ, କିନ୍ତୁ ଘରେ ପଡ଼ି ରହିଛି। ଆମର ଉଦ୍ଦେଶ୍ୟ ହେଉଛି ଯେ ଥିଲାବାଲା ଲୋକଙ୍କ ଠାରୁ ଆମେ ନିବେଦନ କରୁଛୁ, ସେ ସମସ୍ତେ ଆଣିକି ଆମକୁ ଏଇ ବସ୍ତ୍ର ଦିଅନ୍ତୁ, ସଫା କରି ଆଇରନ୍ କରି ଏଠାରେ ଆମକୁ ଦିଅନ୍ତୁ। ଆମେ ନିବେଦନ ମଧ୍ୟ କରୁଛୁ, କିଛି ନଥିବା ଲୋକଙ୍କୁ ଆମର ସେମାନେ ଆସନ୍ତୁ, ଏଇ ସାଇ ସରସ୍ୱତୀ ବିଦ୍ୟା ମନ୍ଦିରକୁ ଆସନ୍ତୁ, ସେମାନେ ଏଇଠାରୁ କିଛି ବସ୍ତ୍ର ନିଅନ୍ତୁ।
ସାଲେପୁର ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।